ଦେଲୁ।
ଧର, ମୁଁ ଆଗେ ଗନିଆକୁ ଦେଇଦିଏ। ସେ ଆସିଲେ କଣ ନେବେ ବୋଧେ।
ଆରେ ବୁଝିଲୁ, ମୋ ସ୍ତ୍ରୀ ଜିଦି କରିଛି। ଆମ ଆଖପାଖ ପଡ଼ୋଶୀ ଲୋକ ସବୁ ପତାକା ଲଗେଇଛନ୍ତି। ଆମେ କ'ଣ କାହାଠୁ କମ୍ କି? ଆମେ ଲଗେଇବା।
ସବୁ ପତାକା ବେପାର।
ଦେଖ ଦେଖ, ଛୋଟାଟା ଆସୁଛି। ତାର କ'ଣ ଯୋଗ୍ୟତା ଅଛି ଆମ ସାଙ୍ଗରେ ମିଶିବାକୁ?
ଭାଇ, ବିସ୍କୁଟ ଦେଲୁ।
ସକାଳୁ ସକାଳୁ ଛୋଟାଟା ଆସିଗଲା।
ଉଠୁ ଉଠୁ, ସେଠୁ ଉଠୁ, ଉଠୁ।
ହ୍ୟାଲୋ, ଏ ପିଲାମାନେ କାହାନ୍ତି? ମୁଁ ଆସିଗଲିଣି, ମୁଁ ପିଟି ସାରିକି ଆସିଗଲିଣି, ପିଲାମାନେ କି ଆସିନାହାନ୍ତି। ଆଉ ଛାଡ଼, ମନ୍ତ୍ରୀ ସବୁ ଆସିଗଲେଣି, ଆମ ପିଲାମାନେ ଆସିଲେ ଆମ ଷ୍ଟାଡ଼ିୟମ୍ ପ୍ୟାରେଡ଼ କରିବେ ପରା।
ସନା, ତୋର ଏତେ ପତାକା ବାନ୍ଧିଛୁ, କୋଉ ପତାକାଟା ତୋର? ମୁଁ ପୂଜା କରିବି।
ଏତେ ପତାକା ଲାଗିଛି, ଯୋଉଟା ହେଲେ ପୂଜା କରିଦେଉନ।
ଏଇ ପୁଅ, ପତାକା ପଡ଼ିଗଲା।
ହଉ ପିଲା, ଆସିଗଲ? ହଉ, ଟିକେ ତମେ ଲାଇନରେ ଛିଡ଼ା ହବ, ମୁଁ ତମ ନମ୍ବରି କରିଦେଉଛି ସବୁ।
ତୁ ଖନା ଛୋଟା, ତୁ ମୋତେ ଶିଖେଇ ପାରିବୁ?
ରୁହ ରୁହ ରୁହ, ଗନିଆ ବାବୁ କାହିଁ ରାଗୁଛନ୍ତି? ସେ ଛୋଟଟା କଣ ଜାଣିଛି?
ଆଶା ବେଟା ତୋର। ଭାଇମାନେ ଦେଖ, ପ୍ରକୃତ ଦେଶଭକ୍ତି ଅର୍ଥ ସେଇଟା ନୁହେଁ ଯେ ତମେ ପତାକା ଲଗେଇଦବ ଛାତ ଉପରେ, ସ୍ୱତନ୍ତ୍ର ପାଳନ କରିବ, ସ୍ୱତନ୍ତ୍ର ଦିବସ ପାଳନ କରିବ। ତମେ ଆସିଲ ବାଇକରେ ଦିଟା ପତାକା ଲଗେଇଦେଲ, ତମେ ଦୋକାନରେ ଏତେ ଫ୍ଲେକ୍ସ ଲଗେଇଦେଲ, ପୂଜା କରିଦେଲ, ଏଇଟା ଅର୍ଥ ନୁହେଁ। ପ୍ରକୃତ ତମର ସାମ୍ନା କରିଛ, ଦେଖ, ଗୋଟେ ଅକ୍ଷମ ଲୋକ ଇଏ ଗୋଟେ ପତାକା ପଡ଼ିଛି, ତମେମାନେ କେହି ଉଠେଇଲେନି, ଇଏ କେତେ କଷ୍ଟ କରି ଉଠେଇଲେ। ପ୍ରକୃତି ହଉଛି ଏଇଟା ଦେଶଭକ୍ତି। ସାବଧାନ, ସାଲ୍ୟୁଟ।